ଆମେ ସକାଳ ହେଲା ତ ଉଠି ସାରି ଦାନ୍ତ ଫାନ୍ତ ଘଷି, ଜାଣିଥିବେ ତ ସକାଳ ଚା ଟିକେ ନହେଲେ ହବନି, ତ ଚା ଆମେ ପିଇଲୁ। ତ ମ୍ୟାଡ଼ାମ୍ ପିଠା ଆଣିଥିଲେ, ମୂଷା ତ ଖାଇ ଦେଇଛି ଗୋଟାଏ, ହେଲେ ଆଉ ସବୁ ପିଠା ଭଲ ଥିଲା, ସେଥିରୁ ଦୁଇଟା ଖଣ୍ଡେ ଖାଇଲୁ। ତ କାକୁଡ଼ି ବି ଏପଟରେ କାଟିକି ଖାଇ ଦେଇଛି ବଡ଼ ମୂଷାଟା। ତ ପିଆ ସରିଲା। ତ ସେପଟରେ ସବୁ ମ୍ୟାଡ଼ାମ୍ ମାନେ ଅଛନ୍ତି, ତ ଆସିଲେ ଆଉ କ'ଣ କରୁଛନ୍ତି ଦେଖେଇବି। ତ ପୁଅ ଉଠି ସାରିଲାଣି, ପୁଅ ଯାଇଛି ଦାନ୍ତ ଘଷିବାକୁ, ଦାନ୍ତ ଘଷି ଆସୁ ତ ତାକୁ ବି ଟିଫିନ୍ ଦେବି ଖାଇବା ପାଇଁ, ସେ ଖାଇବ।
Hello guys.
Aunty ଗଲା। ମ୍ୟାଡ଼ାମ୍ ଆମର ଯାଇଥିଲେ ସେପଟେ ପକେଇକି ଆସି ପହଞ୍ଚିଲେ। ମୁଁ ଟିକେ ଦେଖେଇ ଦିଅନ୍ତୁ। ପଖାଳ ଖିଆ ହବ ଏଇକିରି, ଟାଇମ୍ ହେଇନି, ଆହୁରି ଘଣ୍ଟାଏ ଲାଗିବ। ହେଲେ ପଖାଳ ସବୁ ନେଇକି ଆସୁଛନ୍ତି, ଟ୍ରେନରେ ପଖାଳ ଖାଇବେ। ଦେଖନ୍ତୁ ସେ ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି। ଆମେ ଏସି ଥିଲୁ ତ ପଦାକୁ ଆଇଲା ବହୁତ ଗରମ ହେଉଛି, ତ ବୋର୍ ଲାଗିଲାଣି, ତ ଆମେ ପଦାକୁ ପଳେଇ ଆଇଲୁ, ଟିକେ ବୁଲିଲେ ଭଲ ଲାଗିବ। ଗୋଡ଼ ବହୁତ ଜୋରେ ବିନ୍ଧିଲାଣି ଆଉ ଦେହ ହାତ ପୁରା ଫୁଲିଗଲାଣି ବସି ବସିକି। ତ ବହୁତ ଭଲ ଲାଗୁଛି, ହେଲେ ବହୁତ ଗରମ ହେଉଛି। ଆଉ ଆମକୁ ଡରଉଛନ୍ତି ଯେ ଟ୍ରେନ୍ ପଳେଇଲା, ପାନିଆରେ ଆମେ ଯିବାକୁ ଚେଷ୍ଟା କରୁଛୁ, ଯାଉ ଟ୍ରେନ୍ଟା ଅଛି। ତ ଆଗକୁ ଗଲେ ଦେଖାହବ। ସନ୍ଧ୍ୟାବେଳର ଖଟି ଆଉ ଭୋକ ତ ଜୋରରେ ଲାଗିଲା। ମ୍ୟାଡ଼ାମ୍ ପିଠା ଆଣିଥିଲେ, ଆମେ ସମସ୍ତେ ଖାଇଲୁ। ତ ଦେଖନ୍ତୁ ସମସ୍ତେ ଆମେ କିଏ କିଏ ସବୁ ବସିଛୁ।
ଯାହା ହଉ, ଆମେ ତ ସମସ୍ତେ ମିଶିକି ହରିଦ୍ୱାର ଯାଉଛୁ ଆଉ କାଲି ତ ପହଞ୍ଚିବୁ ଶାନ୍ତିକୁଞ୍ଜରେ। ସେଥିପାଇଁ ବହୁତ ସମସ୍ତେ ଆମେ ବହୁତ ଖୁସି ଅଛୁ। ଏବେ ସମସ୍ତେ ଖାଇଲୁ, ଭୋକ ହେଲା, ଏ ପିଠା ଥିଲା। ଏବେ ତ ବହୁତ ଏନ୍ଜୟ ଆମେ କରୁଛୁ, କାରଣ ଆମେ ଗୁରୁଧାମକୁ ଯାଉଛୁ ନା, ଆଉ ଯୋଉ ଲକ୍ଷ୍ୟ ନେଇକି ଯାଉଛୁ, ଆମ ମନରେ ଏତେ ଉଦ୍ଦୀପନା ଅଛି, ଏତେ ଖୁସି ଅଛି, କେମିତି ଆମେ ଗୁରୁଧାମରେ ପହଞ୍ଚିବୁ ଆଉ ସେଇଠି ଗୁରୁଙ୍କ ଦର୍ଶନ କରିବୁ। ବହୁତ ଖୁସି ଲାଗୁଛି ଆମକୁ, ସେଥିପାଇଁ ଆମେ ଏଇଠି ବସି ସମସ୍ତେ ମୌଜ ମଜଲିସ କରୁଛୁ। ଆଉ
ଏଇଠି ସମସ୍ତେ ଅଛନ୍ତି, ଉପରେ ଆଣ୍ଟି।
ମୁଁ ପୁରା ଉପରେ ଅଛି, 10 ଥର ଶୋଇସାରିଲିଣି ଆଉ ବହୁତ ମୋଟା ମୁଁ ହେଇଯାଇଛି। ଶୋଇଲା ବେଳକୁ ମୁଁ ଫୁଲି। ତ ଆମେ ଆସିକି ମଥୁରା ଷ୍ଟେସନ ଉପରେ ପହଞ୍ଚିଲୁ। ତ ଆମର ଦେଖନ୍ତୁ କ'ଣ ଆମର ଦେଖନ୍ତୁ, ଆମର ଖାଇବା ଜିନିଷ ଆସିଗଲା।
ଖାଇବା।
ତ ପାର୍ସଲ ମଗେଇଥିଲୁ, ଆଣିକି ଦେଇଗଲେ ଆଉ ପଇସା ନେଇକି ଗଲେ। ତ ପୁଅ ଯାଇଛି ପାଣି ଆଣିବା ପାଇଁ ସେଠୁ। ତ ଦେଖନ୍ତୁ ତାର ଭିଉଟା କେତେ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ତ କାହ୍ନା ଯାଇଛି ପାଣି ସେପଟେ ଆଣିବା ପାଇଁ। ତ ଆମେ ଟିକେ ବାହାରେ ବୁଲିଲୁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗୁଛି। ଗୋଡ଼ ହାତ ବି କ'ଣ ହେଇଗଲାଣି। ତ ଏଇଟା ହେଉଛି ଆମର ମଥୁରା ଷ୍ଟେସନ। ତ ଆମେ ଓହ୍ଲେଇଥିଲୁ, ଏବେ ଭିତରକୁ ବସୁଛୁ, ଚାଲନ୍ତୁ ଯିବା। ଆମର ଚୁଡ଼ା ବାହାର କରୁଛନ୍ତି। ଆମେ ତ ଯିବା ଟାଇମ୍ ହେଇଗଲାଣି, ଟ୍ରେନ୍ ଆମର ଏବେ ରହିବ। ତ ଯିବା ଟାଇମ୍ର ଭ୍ୟୁଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ପିଲା ସବୁ ଏଇଠି ବସିଛନ୍ତି, ଅଧେ କିଏ ଲାଜ କଲାଣି ତ ଅଧେ କିଏ। ଭିଡ଼ିଓଟା ରଖିଦେଇଥାଏ, ପୁଣି ଆଉ ଦେଖାହବ କି ନାହିଁ। ମୁଁ ଟିକେ ମଜା କଥା କହିଲି, ମୁଁ କହିଲି ଆଉ ଦେଖା ହେଇପାରିବି ନାହିଁ, ଭିଡ଼ିଓଟା କରିଦେଉଛି।
ଆଇଛି ଉଠିକି ଯାଉ ସେଠୁ କେତେ କଣ।
ଆମର ରେଳ ରହିଲା ଏବେ। ତ ହରିଦ୍ୱାର ଷ୍ଟେସନରେ ଆମେ ଆସିକି ଓହ୍ଲେଇଲୁ। ହରିଦ୍ୱାର ଷ୍ଟେସନରେ ପହଞ୍ଚିଲୁ। ଦେଖନ୍ତୁ ତାର ପୁରା ଭ୍ୟୁଟା ଦେଖନ୍ତୁ, ଆମ ଲୋକ ସବୁ ଏପଟରେ।
ଯାଉ, ଆମେ ଆସିକି ଭଲରେ ଭଲରେ ସମସ୍ତେ ହରିଦ୍ୱାରରେ ପହଞ୍ଚିଗଲୁ। ଏତିକି ଖୁସି ଲାଗୁଛି।
ଟ୍ରେନ୍ ଠିକ୍ ଟାଇମ୍ରେ ଆଣିକି ଲଗେଇଦେଲା। ପୁଣି କେମିତି ଠାକୁରଙ୍କ ପାଖକୁ ଯିବୁ, ସେଥିପାଇଁ ମନ ଚଞ୍ଚଳ ହେଉଛି। ଆମେ ସବୁ ଲଗେଜ କେମିତି ସବୁ କରିଛୁ ଦେଖନ୍ତୁ। ପଛରେ ସବୁ ଆମର ଆସୁଛନ୍ତି, ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ ଆମର ସବୁ ଲୋକ ଆସୁଛନ୍ତି, କେତେ ଭିଡ଼ ଦେଖନ୍ତୁ, ବହୁତ ଜଣ ବି ଲାଗୁଛି ଆମର ବ୍ୟାଗ୍। ତ ଦେଖନ୍ତୁ ସମସ୍ତେ ଆମର ଏଇଠି ଏକଜୁଟ ହେଇଗଲୁଣୁ। ଅଟୋ ଯାଇଛନ୍ତି ସେ ଭାଇ ବୁଝିବା ପାଇଁ, ଆମେ ଏବେ ଅଟୋରେ ଯିବୁ। ଦେଖନ୍ତୁ ତାର ଭ୍ୟୁଟା ମୁଁ ଦେଖେଇ ଦେଉଛି। ଲିପି ମ୍ୟାଡ଼ାମ ହେରିକା ଦେଖନ୍ତୁ ସମସ୍ତେ ଏଇଠି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ତୀର୍ଥ କରିବାକୁ ଆସିଛୁ, ଗୁରୁଙ୍କ ସେବାରେ ଆସିଛୁ, ମାନେ ବହୁତ ଖୁସି ଲାଗୁଛି, କିଛି ମାନେ କଷ୍ଟ ନାହିଁ।
ଥରେ ତ ଆମେ ଆସିଥିଲୁ, ପୁଣି ଏଇଟା ଆମର ଦ୍ୱିତୀୟ ଥର। ଦେଖନ୍ତୁ ଏଠି ଶିବ ଅଛନ୍ତି ଏପଟେ। ଏଇ ଦେଖନ୍ତୁ ହରିଦ୍ୱାରର ନାଁ ସବୁ ଲେଖା ହେଇଛି, ଷ୍ଟେସନ ଦେଖନ୍ତୁ। ତ କେତେ ଲୋକ ଆଉ ବହୁତ ଭିଡ଼ ହେଉଛି ଆମର। ଦେଖନ୍ତୁ ଏପଟରେ ଆମର ଅଟୋ ହେଇ ବୁଝା ହେଲାଣି। ଦେଖନ୍ତୁ ଏପଟରେ ଆମର ଅଟୋ ଚଲିଲେଣି, ତ ମୁଁ ଯାଉଛି ଅଟୋରେ ବସିବି। ତ ଡେରି ହେଇଗଲେ ତ ସମସ୍ତେ ବସି ପାରିବେ। ଆମେ ଏବେ ଯାଉଛୁ। ଏଇଠି ଅଞ୍ଜନା ଦିଦି, ତାଙ୍କର ହାଲିଆ ପୁରା ହାଲତ ପୁରା ଖରାପ ଆସିଯାଇଛି ଦେଖନ୍ତୁ।